ଭଗବାନ ଯୋଉ ମନୁଷ୍ୟ ଜନ୍ମଟି ଦେଇଛନ୍ତି, କାହିଁକି ଦେଇଛନ୍ତି?
କାହିଁକି?
ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର, ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ,
ଶୁଣ ଥରେ ମୋର
ଜଣାଣ,
ବଧିର ହେଲ କି ନ ଶୁଣ, ଗୁହାରି ଶୁଣ
ଭଗବାନ,
ବଧିର ହେଲ କି ନ ଶୁଣ। ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଶରୀର।
ଭଗବାନ ମନୁଷ୍ୟ ଶରୀରଟି କାହିଁକି ଦେଇଛନ୍ତି?
କାହିଁକି?
ଜୀବାତ୍ମାଙ୍କୁ ନରକରୁ ଉଦ୍ଧାର କରିବା ପାଇଁ।
କରିବା ପାଇଁ।
ମଣିଷ ଜନ୍ମରେ ଯଦି ତମେ ଆତ୍ମାଙ୍କୁ ଉଦ୍ଧାର କରିପାରିଲନି, ଆଉ କେବେ ଉଦ୍ଧାର କରିପାରିବ ତେଣୁକରି ଏ ଜୀବର ଶେଷ ଜନ୍ମ ହଉଛି ମନୁଷ୍ୟ ଜନ୍ମ।
ନାଇଁ, ନାହିଁ। ମନୁଷ୍ୟ ଜନ୍ମ କରିବା ପାଇଁ।
କେବଳ ଆତ୍ମାଙ୍କୁ ଉଦ୍ଧାର କରିବା ପାଇଁ। କେମିତି ଆତ୍ମା ଉଦ୍ଧାର ହବ?
କେମିତି?
ସେଇଥିପାଇଁ ଦିଟା ପାଦ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି, ଗୋଟେ ଗୋଟେ ହୃଦୟ ଦେଇଛନ୍ତି।
ଦେଇଛନ୍ତି, ଜିଭ ଦେଇଛନ୍ତି, ହୃଦୟ ଦେଇଛନ୍ତି।
ଆଚ୍ଛା, ପାଦ ଦିଟା କାହିଁକି ଦେଇଛନ୍ତି?
ପାଦ ଦିଟା ମତେ କାହିଁକି ଦେଇଛନ୍ତି?
କାହିଁକି ଦେଇଛନ୍ତି?
କାହିଁକି ଦେଇଛନ୍ତି ବୋଲେ 1000 1500 ଦେଇ ବୁଟ ଚପଲ କିଣିବ, ସେ ଗୁରୁ ମଧ୍ୟ
ନାତ ମାରିବାକୁ ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି?
ତ ମାରିବ। ଚାକୁ ଛେଲ ପିସ୍ତଲ ଧରିବ, ମଣିଷକୁ ମାରିବ, ସୁପ୍ ପକୋଡ଼ା ଖାଇବ। ଜିଭ କାହିଁକି? ଲୋକକୁ ଭର୍ତ୍ସନା କରିବ, ଖାଇବ, ଗାଳି କରିବ, ସ୍ୱାଦ ଚାଖିବ।
ସ୍ୱାଦ ଚାଖିବ। ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି?
ସୁନା ଅଳଙ୍କାର ଲଗେଇବ, ଦେଖେଇବ, ବାଘ ନଖି ଚେନ୍ ଗୋଟେ ଲଗେଇବ।
ବାସ୍।
ଦେଖେଇବ।
ଠିକ ଆର ଜନ୍ମକୁ ତମେ କୁକୁର କି ଘୁଷୁରିଆ ଖାଇବ।
କାହିଁକି?
ଆଉ ତମକୁ ମଣିଷ ଜନ୍ମ ମିଳିବନି ହେ ବାବୁ।
କଣ?
ଏ ଜନ୍ମଟା ଯିବ, ଆର ଜନ୍ମରେ ଆଉ ମଣିଷ ଜନ୍ମ ପାଇବ।
ଯିବ, ପରୀକ୍ଷକ।
ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ବିଦ୍ୟା ଚାପଡ଼ା ମାରିବାକୁ, ଜିଭ ଦେଇଛନ୍ତି ମାଛ ମାଂସ ଖାଇବାକୁ, ସ୍ୱାଦ ଚାଖିବାକୁ।
ଆଉ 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 କଣ?
ନାହିଁ। କାହିଁକି ଦେଇଛନ୍ତି?
କାହିଁକି?
ଶାସ୍ତ୍ର ଲେଖା ହେଇଛି।
କଣ?
ମଣିଷ ସ୍ୱର୍ଗକୁ, କୋ କୋ ମଣିଷ ସ୍ୱର୍ଗକୁ ଯିବେ, କୋ କୋ ମଣିଷ ଅଛି, ତାର ମଧ୍ୟ ପାଠ ଅଛି।
ନରକକୁ ଯିବେ।
ସ୍ୱର୍ଗସ୍ଥିତାନାଂ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଦେବାର୍ଚନଂ ବ୍ରାହ୍ମଣ ଭୋଜନଂ ଦାନ ପ୍ରସଙ୍ଗ ମଧୁରାଶ୍ଚ ବାଣୀ।
ଆଚ୍ଛା।
ଏ ଚାରିଟା ଗୁଣ ଯାହା ପାଖରେ ଥାଏ ସେ ଲୋକ ସ୍ୱର୍ଗଗାମୀ ହବ ବୋଲି ଶାସ୍ତ୍ର ଲେଖା।
କଣ କଣ ଗୁଣ?
ସ୍ୱର୍ଗସ୍ଥିତାନାଂ ଇହ ଜୀବ ଲୋକେ, ଏଇଟା ହେଲା ଇହ ଧାମ।
ଇହ ଧାମ।
ଏ ଧାମ ଛାଡିକି ଯଦି ସ୍ୱର୍ଗକୁ ଯିବାକୁ ହେଲେ ଚାରିଟା ଗୁଣ ଦରକାର।
କଣ କଣ?
ସ୍ୱର୍ଗସ୍ଥିତାନାଂ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଚାରିଟା ଗୁଣ।
ଚାରିଟା ଗୁଣ କଣ?
ନା ଦାନ ପ୍ରସଙ୍ଗ। ଜୀବନ ଭିତରେ କିଛି ଦାନ ଧର୍ମ କରିଥିବ, ମଧୁରାଶ୍ଚ ବାଣୀ, ମଧୁର ବାଣୀ ଟିକେ କାହାକୁ କହିଥିବା, ଜୀବନରେ କାହାକୁ କଟୁ କଥା କହିବାକୁ ହବ ମଧୁରାଶ୍ଚ ବାଣୀ, ଦେବାର୍ଚନ, ଦେବତା ସେବା କରିବାକୁ ସବୁବେଳେ ମନ ଥିବ।
ଦେବାକୁ ପଡିବ। ମିଠା କଥା ନା। ଥିବ।
ପୁଣି ବ୍ରାହ୍ମଣ ଭୋଜନ।
ବ୍ରାହ୍ମଣ ଭୋଜନ।
ଯଦି ବ୍ରାହ୍ମଣ ଭୋଜନ ଜୀବନରେ ଶକ୍ତି ଅନୁସାରେ କିଛି ନା କିଛି ଦେଇଛେ, ସେ ଲୋକକୁ ସ୍ୱର୍ଗ ପ୍ରାପ୍ତି।
ଦେଇଛି, ପ୍ରାପ୍ତ।
ନର୍କ ପ୍ରାପ୍ତି କୋଉମାନେ?
କୋଉମାନେ?
ଅତ୍ୟନ୍ତ କୋପି କଟୁକାଶ୍ଚ ବାଣୀ, ଅତ୍ୟନ୍ତ କୋପି କଟୁକାଶ୍ଚ ବାଣୀ, ନୀଚ ପ୍ରସଙ୍ଗ ସ୍ୱଜନେନ ବୈରୀ। ସବୁବେଳେ ରାଗିବା, କ୍ରୋଧ ହବା, ନିଜ ଲୋକ ସହିତ ଶତ୍ରୁତା କରିବା, ନୀଚ ପ୍ରସଙ୍ଗ, ସବୁବେଳେ ନୀଚ କଥା ଚିନ୍ତା କରିବା, କାର ଚୋରି କରିବା, କାର ଆଣିବା, କାର ମଣିଷ ମାରିବା, ଏ ଲୋକମାନେ ସମସ୍ତେ ଯାଆନ୍ତି ଆଜ୍ଞା
କ୍ରୋଧ ହବା, କରିବା, କରିବା, ନର୍କକୁ।
ଏଣୁକରି ମୁଁ କାହିଁକି ଆପଣଙ୍କୁ କହୁଛି ଏ କଥାଟି?
କାହିଁକି?
ଆପଣ କହିଲେ ନାତ ମାରିବା, କାହାକୁ ଖଣ୍ଡା ଧରି ଘୁଷିବ।
ମାରିବା,
ଇଆଡେ ଶୁଣ, ଏ ମନୁଟା ସିଆଡେ କଣ ଦଉଛ, ଇଆଡେ ଶୁଣୁନ।
କଣ?
କୁକୁର କି ଘୁଷୁରି ନାଙ୍ଗୁଡିଆ ପୋକ, ଏ କଥାଟା ଶୁଣୁନ।
ଶୁଣୁଛି।
କଣ କଲେ ସ୍ୱର୍ଗକୁ ଯିବ?
କଣ କଲେ?
ତମେ ଗୁରୁ ଖାଲି ଗୁରୁ କଥା ଖାଲି ଶୁଣୁଛ, ଏ କଥା ଶୁଣୁନ କିଛି ନାହିଁ।
କଣ କଲେ?
ଇଆଡେ ଶୁଣ, ଯାହା କରିଛ ଏ କଥା ଇଆଡେ ଶୁଣ, ଧର୍ମ ଟିକେ ଅର୍ଜନ ସେ ଗୁରୁ କଥାରେ ପଡିକି ଯାହା ଯୋଉ ପାପ ଅର୍ଜନ କରିଛ ଏ କଥା ଟିକେ ଶୁଣ ଇଆଡେ।
କଣ କଣ କଲେ? ଆଚ୍ଛା, କଣ କଣ କଲେ?
ବା କଣ କଲେ ଜୀବନ ମୁକ୍ତି ପାଇବ, ମୁଁ ସେ କଥାଟା କହୁଛି।
ଆଚ୍ଛା, କେମିତି ମୁକ୍ତି ହେଇ ମତେ ଟିକେ କୁହ।
ଜିଭ ଖଣ୍ଡିକ କାହିଁକି ଦେଇଛନ୍ତି ମାଛ ମାଂସ ଖାଇବାକୁ?
କାହିଁକି?
ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ। ଚାହା ଚାହାରେ ମା।
ଚାହା ଫେରି ମୋହ ମାୟାରେ ଜନ୍ମ ତୋ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ
ସ୍ମର ଗୋବିନ୍ଦ
ଗୋବିନ୍ଦ
ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ଚାହା ଚାହାରେ ମାନସ
ଚାହା ଫେରି
ମୋହ ମାୟାରେ ଜନ୍ମ ତୋ
ଗଲା ସରି,
ଯେବେ ସଂସାର ସାଗରୁ
ହେବୁ ପାରି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ପ୍ରଦୀପଟିଏ ହୁଅ ସାଗରେ ଯିବାକୁ ବାହି, ପ୍ରଦୀପଟିଏ ହୁଅ ଲୋଡ଼ା
ଅନ୍ଧାର ଦୂର ପାଇଁ।
ନୌକାଟିଏ ହୁଅ ଲୋଡ଼ା ସାଗରେ ଯିବାକୁ
ବାହି,
ପ୍ରଦୀପଟିଏ ହୁଅ ଲୋଡ଼ା
ଅନ୍ଧାର ଦୂର ପାଇଁ।
ହରି କୀର୍ତ୍ତନ ହରି କୀର୍ତ୍ତନ କରରେ ମନ, ସଂସାରୁ ହେବୁ
ପାରି, ଭଜ ଗୋବିନ୍ଦ
ସ୍ମର ଗୋବିନ୍ଦ ଗୋବିନ୍ଦ
ଭଜ ମୂଢ଼ମତେ, ଭଜ ଗୋବିନ୍ଦ। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ଆଜ୍ଞା।
ପରୀକ୍ଷକ।
ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ।
ଆଚ୍ଛା।
ଏ ମୂଢ଼ମତି, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦଂ।
ଆଚ୍ଛା।
ତା ବିନା ସଂସାରରେ ମୁକ୍ତି ପଥ ନାହିଁ।
ନାହିଁ।
ଜିଭ ଦେଇଛନ୍ତି ନାମ ଭଜନ କରିବା, ହୃଦୟ ଦେଇଛନ୍ତି ବ୍ରହ୍ମଜ୍ଞାନ ପ୍ରାପ୍ତି ହେବା ପାଇଁ।
ଭଜନ କରିବା ପାଇଁ। ପ୍ରାପ୍ତି ହେବା ପାଇଁ।
ମୋ କଥାଟି ମାନ, ଛାଡ଼ି ଦିଅ, ଛାଡ଼ି ଦିଅ।
ଠିକ, ତୋ କଥା ନ ଶୁଣି ଆଜି ନିଷାଦ ସମୟରେ କେତେ ମୂର୍ଖପଣ ନ କରିଛି, ମୂର୍ଖପଣ କରି
ନାରୀକୁ ବନ୍ଧନ କରିଛନ୍ତି।
ବନ୍ଧନ ଆଦେଶ ଦେଇଛି।
ମୁଁ ବାନ୍ଧିଛି।
ବାନ୍ଧିଛି।
ନିଶ୍ଚୟ ଗୋଟେ ପାପ।
କାଳେ ସେ ଦେବକନ୍ୟାକୁ ଋଷି କନ୍ୟା ହୋଇଥିଲେ ମୁଁ ତ ଅଘୋର ପ୍ରମାଦ ପଡ଼ିବ।
ପ୍ରମାଦ।
ଅତି ଶୀଘ୍ର ତାକୁ ବନ୍ଧନରୁ ମୁକ୍ତି କରି ନାମକ ବୁଝି ଆସି।
ଆଗରୁ କରିଛ ଗୋହତ୍ୟା, ଏବେ ଲାଗିବ ସ୍ତ୍ରୀ ହତ୍ୟା।
ହଁ। ସ୍ତ୍ରୀ ହତ୍ୟା।
ଏଣୁ କରି ବନ୍ଧନରୁ ମୁକ୍ତି କରି ନାମ ଗ୍ରାମ ପଚାରିବି।
ବୁଝି
ଯଦି ନାମ କହିବାକୁ ରାଜି ହେଇଯିବେ, ମୁକ୍ତି କରିଦେବି।
ନିଶ୍ଚୟ।
ନାମ ନ କହିଲେ ବନ୍ଧା ହେଇକିରି ଥିବେ।
ଥିବେ।